ବିଦାୟୀ ବର୍ଷ 2019 ମସିହାର 30 ଡିସେମ୍ବରରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ପରିଚାଳକ ତଥା ଆକର୍ଡିୟନ ପ୍ଲେୟାର ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓଡ଼ିଶା ସଙ୍ଗୀତ ଜଗତକୁ ଶୋକ ସାଗରରେ ଭସାଇ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ସ୍ମୃତିରେ ସୀତାରାମ ଅଗରୱାଲଙ୍କ ତତ୍ତ୍ୱାବଧାନରେ ସିଦ୍ଧାର୍ଥ ମ୍ୟୁଜିକ୍ ପରିବାର ତରଫରୁ ଗତ 6 ଜାନୁଆରୀରେ କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ସଙ୍ଗୀତ ଜଗତର ବହୁ ବିଶିଷ୍ଟ କଳାକାର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ନିଜ ବକ୍ତବ୍ୟରେ ଦିବଂଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଆଜି ନାହାନ୍ତି ସତ, କିନ୍ତୁ ସଙ୍ଗୀତ ଜଗତ ପାଇଁ ତାଙ୍କର ଅବଦାନ ଚିର ସବୁଜ ହୋଇ ରହିବ। ଆମ ଓଡ଼ିଆ ଇ ନ୍ୟୁଜ୍ ପରିବାର ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ବଡ଼ ଦୁଃଖର ସହିତ ପୁଣି ଥରେ ଆମକୁ ଉଚ୍ଚାରଣ କରିବାକୁ ପଡ଼ୁଛି ଯେ ଏଇ ଅଳ୍ପ ଦିନ ଭିତରେ ଆମ କଳା ସଂସ୍କୃତି ଜଗତର ତିନି ଜଣ ଅତ୍ୟନ୍ତ ପ୍ରବୀଣ ଏବଂ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଜଣେ ହେଉଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଶିଳ୍ପୀ, ସ୍ୱର ସଂଯୋଜକ ଏବଂ ସଙ୍ଗୀତ ପରିଚାଳକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ଅନ୍ୟ ଜଣେ ହେଉଛନ୍ତି ରାଶି ରାଶି ଗୀତ ଏବଂ ଗୀତି ନାଟକ ରଚନା କରିଥିବା, ଓଡ଼ିଶାର ସାଂସ୍କୃତିକ ମହଲରେ, ବିଶେଷ କରି କଟକ ସହରର ସାଂସ୍କୃତିକ ଜୀବନକୁ ଚଳଚଞ୍ଚଳ କରି ରଖିଥିବା ବହୁ ଦଶନ୍ଧି ଧରି କୁଳମଣି ଦାସ ମହୋଦୟ ଏବଂ ଆଜି ବିଦେଶରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଓଡ଼ିଶୀ ସଙ୍ଗୀତ ଜଗତର ମୂର୍ଦ୍ଧନ୍ୟ ଶିଳ୍ପୀ, ବିଶିଷ୍ଟ ଅଭିନେତ୍ରୀ ପଦ୍ମଶ୍ରୀ ଡକ୍ଟର ମିନତୀ ମିଶ୍ର। ଏ ସମସ୍ତଙ୍କ ଅନୁପସ୍ଥିତି ଆମକୁ ଆଘାତ ଦେଇଛି ଏବଂ ସେଇ ଦୁଃଖକୁ, ସେଇ ଶୋକକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ ହୁଏତ ଟିକେ ଉଶ୍ୱାସ ଲାଗିବ। 91.9 ସାର୍ଥକ FM ଆପଣମାନଙ୍କୁ ଏକତ୍ର କରି ସଂଖୋଳି ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି 91.9 ସାର୍ଥକ ଏଫ୍ଏମ୍ର ପ୍ରତିଷ୍ଠାତା, ପରିଚାଳନା ନିର୍ଦ୍ଦେଶକ, ଆମ ସମସ୍ତଙ୍କର ଅତି ପରିଚିତ ସୀତାରାମ ଅଗ୍ରୱାଲ ମହୋଦୟଙ୍କୁ ଏବଂ ଧନ୍ୟବାଦ ଦେବି ଏ ଆୟୋଜନ ପଛରେ ପ୍ରେରଣା ଯୋଗାଇଥିବା ବିଶିଷ୍ଟ ଗୀତିକବି ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କୁ। ମଣିଷର ଦେହ ଚାଲିଗଲେ ମଧ୍ୟ ଆତ୍ମା ଅଜର ଅମର ହେଇ ରହେ ଏବଂ ଆମେ ପ୍ରାର୍ଥନା କରୁ ଯେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ଈଶ୍ୱର ପ୍ରାପ୍ତି ହେଉ।
ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଆପଣମାନେ ଆସିଥିବାରୁ, ଆପଣମାନଙ୍କର ସମୟ ନଷ୍ଟ କରି ମୁଁ କହିବି, ସମସ୍ତେ ଆଜିକାଲି ଆମେ ବ୍ୟସ୍ତ, ଆସିଥିବାରୁ ମୁଁ ପ୍ରଥମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଠିକ୍ ଗୋଟିଏ ମାସ ତଳେ ଆମେ ଏଇଠି ଏକାଠି ହେଇଥିଲେ। ସେଇ ଗୋଟିଏ ମାସ ବା 30 ଦିନ ଭିତରେ ପୁଣି ଆମେ ଆଜି ଆଉ ଥରେ ଏକାଠି ହେଉଛେ। ଆଉ ଏକ ଜଣେ ଆମ ପରିବାରର ଆଉ ଜଣେ ଭାଇ ଆମକୁ ଛାଡ଼ି ଚାଲିଯାଇଛନ୍ତି। ମୁଁ ଜଣେ ବୋଲି କହିବିନି, ପୂର୍ଣ୍ଣ ଖୁଣ୍ଟିଆ ଏବଂ ପୂର୍ଣ୍ଣ ଭାଇ ମୁଁ ଯାହାକୁ ଡାକେ, ଆଉ ଦୁଇ ଜଣ ଶିଳ୍ପୀ ମଧ୍ୟ ଏଇ କିଛି ଦିନରେ ଆମକୁ ଛାଡ଼ି ଯାଇଛନ୍ତି। ଆଉ ଜଣେ କୁଳମଣି ସାର୍ ମୁଁ ଡାକେ, କୁଳମଣି ଦାସ, ଆଉ ଜଣେ ମିନତୀ ମ୍ୟାଡ଼ାମ୍, ମିନତୀ ମିଶ୍ର। ତିନି ଜଣ ଆମକୁ ଖୁବ୍ ଅଳ୍ପ ଦିନରେ ଛାଡ଼ି ଯାଇଛନ୍ତି। ଆଜି ଆମେ ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକାଠି ହେଇଛେ। ଆମେ କିଛି ତାଙ୍କର ସ୍ମୃତିଚାରଣା କରିବା ଏବଂ ଏଇ ଯେଉଁ 91.9 ସାର୍ଥକ FM ତରଫରୁ ଆମେ ଯେଉଁ ଏ ପ୍ରୟାସଟି ଆରମ୍ଭ କରିଛୁ ଯେ ନାଇଁ, ଆମର ଯେଉଁ ସଙ୍ଗୀତ ପରିବାର ଆମେ ଏକାଠି ହେବା, ଆମେ ଯେଉଁମାନଙ୍କ ସହିତ ବର୍ଷ ବର୍ଷ ଧରିକି, ଏମିତି ମୁଁ କହିବି 25, 30, 40 ବର୍ଷ ଧରିକି ଆମେ ଏକାଠି କାମ କରୁଛେ, ଆମେ ତାଙ୍କ ବିୟୋଗରେ ଆମେ ଆର୍ଟିଷ୍ଟ ଏକାଠି ହେଇକି ଆମେ ତାଙ୍କ ସ୍ମୃତିଚାରଣ କରିବା ଏବଂ ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଧନ୍ୟବାଦ।
ଶ୍ରଦ୍ଧେୟ ସୀତାରାମ ବାବୁ, ଅଲେଖ ବାବୁ, ସୁବୀର ଭାଇ, ମିତୁ, ମହେଶ୍ୱର ସାର୍, ବିଜୟ ମଲ୍ଲ, ମଞ୍ଚାସୀନ ସଦସ୍ୟମାନେ ଏବଂ ମଞ୍ଚ ତଳେ ବସିଥିବା କଳାକାର ବୃନ୍ଦ, ପୂର୍ଣ୍ଣ ଖୁଣ୍ଟିଆଙ୍କ ବିଷୟରେ ସେମିତି କିଛି କାହାକୁ କହିବା ଦରକାର ନାହିଁ, କାରଣ ତାଙ୍କୁ ସମସ୍ତେ ଏତେ ଭଲ ଭାବରେ ଚିହ୍ନନ୍ତି। ଏବଂ ମୁଁ ତ ମୋର ଏଇଟା ନିଜର ପ୍ରିନ୍ସିପଲ୍ ଯେ କଳାକାରମାନଙ୍କର ମୃତ୍ୟୁରେ ଶୋକସଭା କରିବା ଉଚିତ ନୁହଁ। We should celebrate the life and times of artists. We should not have condolence meeting. ତେଣୁ ମୁଁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କର ପରିବାର ବର୍ଗଙ୍କୁ ପ୍ରଭୁ ସେତିକି ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ଏଡ଼େ ବଡ଼ ଧକ୍କା ସହିବା ପାଇଁ ତାଙ୍କ ପିଲାମାନଙ୍କୁ। ଏବଂ ଆପଣମାନଙ୍କୁ ଧନ୍ୟବାଦ ଯେ ଏଭଳିଆ ଗୋଟେ ସଭା, ସ୍ମୃତି ସଭା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ବନ୍ଦୋବସ୍ତ କରିଛନ୍ତି। ଧନ୍ୟବାଦ।
ପୂର୍ଣ୍ଣ ଖୁଣ୍ଟିଆଙ୍କ ବିଷୟରେ ଯେତେ ସବୁ କହିଗଲେ, ସେସବୁ ବିଷୟରେ ମୋର ଆଉ କହିବାର ଆବଶ୍ୟକତା କିଛି ନାହିଁ। ତାଙ୍କୁ କିଏ ନ ଜାଣିଛି ସେ ତ ନାହିଁ। କିନ୍ତୁ ମୁଁ ଏ କିଛି ବର୍ଷ ହେଲା ତାଙ୍କ ସହିତ ବହୁତ ଯୋଡ଼ି ହେଇଯାଇଥିଲି। ମୁଁ ନିଜେ ଯଦିଓ ନିଜସ୍ୱ ଯୋଡ଼ି ନଥିଲି, ମୋର ଯିଏ ସ୍ୱାମୀ ସେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଜି ପୂର୍ଣ୍ଣ ଖୁଣ୍ଟିଆଙ୍କ ବିଷୟରେ ମୁଁ ଆଉ ବେଶୀ କିଛି କହିବା, ବେଶୀ କିଛି ଜାଣିନି ଯଦିଓ, କେବଳ ଏତିକି ଜାଣିଛି ଯେ ସେ ଅତ୍ୟନ୍ତ ମଧୁର ସୁରକାର ଥିଲେ।
ଆଉ ଭଲ ଗାଉ ବି ଥିଲେ। ଯେଉଁଟା ସିଏ ବତାନ୍ତି ମୋତେ ଗଳାରେ, ମୋଠୁ ଅଧିକା ଭଲ କରନ୍ତି, କିନ୍ତୁ ମୁଁ ଯେତିକି ତାଙ୍କୁ ପାରେ ତାଙ୍କୁ ସେତିକି ଦେଇକି ସନ୍ତୁଷ୍ଟ କରିପାରେ। ତେଣୁ ଆଉ ବେଶୀ କିଛି କହିବାର ମୋର ନାହିଁ ତାଙ୍କ ବିଷୟରେ। କିନ୍ତୁ ଆଜି ତାଙ୍କର ହଠାତ୍ ଯେଉଁ ଚାଲିଯିବାରେ ମୋତେ ବହୁତ ଦୁଃଖ ଲାଗୁଛି। ଆଦିତ୍ୟ ବାପାଙ୍କୁ ବି ମୋର ବହୁତ ସମ୍ମାନ ଥିଲା ବଡ଼ ଭଉଣୀ ହିସାବରେ। ତେଣୁ ସିଏ ତ ଯିବା କଥା ଗଲେ, ତେଣୁ ତାଙ୍କ ପରିବାରକୁ ମୋର ବହୁତ ଶକ୍ତି ଦିଅନ୍ତୁ ଭଗବାନ, ଏତିକି କହୁଛି।
ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଦୁଃଖର ସହିତ କହିବାକୁ ହେଉଛି, ଏଇ ଅଳ୍ପ କେଇ ଦିନ ତଳେ ଏଇ ଶ୍ରୀରାମଚନ୍ଦ୍ର ଭବନରେ ଏମିତି ଏକ ଶୋକାକୁଳ ପରିବେଶରେ ଆମେ ଏକାଠି ହେଇଥିଲେ। ସେ ଦୁର୍ଯୋଗ ପୁଣି ଆମକୁ ଆଉଥରେ ଡାକିଲା, ଖୁବ୍ ଅଳ୍ପ ଦିନ ବ୍ୟବଧାନ ପରେ ଏଇଠି ପୁଣି ଆଉଥରେ ଏକାଠି ହେବା ପାଇଁ। ଇଏ ତ ନିୟତିର ଗତି, କାହାର ଏଥିରେ କିଛି ହାତ ନାହିଁ। ଏଇ ଯେଉଁ ଆମେ ଏକାଠି ଏଠି ହେଇଛନ୍ତି ଏବଂ ହେଇଥିଲେ ଅଳ୍ପ ଦିନ ତଳେ ରାଧାକାନ୍ତ ନନ୍ଦଙ୍କ ବିୟୋଗରେ, ଏ ଦୁଇଟି ଯାକ ସଭାର ଯିଏ ଆୟୋଜନ କରିଛନ୍ତି, ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭି ଏବଂ ପୂର୍ବରୁ ସାର୍ଥକ ମ୍ୟୁଜିକ୍, ଜେଇ ମ୍ୟୁଜିକ୍ ଇତ୍ୟାଦି ଯେଉଁ କମ୍ପାନୀମାନେ ଥିଲେ, ତା'ର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲଙ୍କୁ ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଉଛି। The artist has no religion. କଳାକାରର କୌଣସି ଧର୍ମ ନାହିଁ, ସେ କଳାକାର ହିଁ ଗୋଟେ ଜାତି। ତେଣୁ ଏଇମାନେ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ଏଇମାନେ ହେଉଛନ୍ତି ମୋର ଭାଇ, ବନ୍ଧୁ, କୁଟୁମ୍ବ, ମୋର ଜ୍ଞାତି। ପ୍ରଥମେ ଏଇମାନେ ହିଁ ମୋ ପାଇଁ ଯାହା କିଛି କରିବେ, ତାପରେ ମୋର ବନ୍ଧୁବାନ୍ଧବ କି ମୋର ଆତ୍ମୀୟ ଯେଉଁମାନେ ମୋ ପାଇଁ ଯାହା କିଛି କରିବେ। ଏଇ ମନୋଭାବ ଆମେ ସମସ୍ତେ ରଖିବା ଉଚିତ।
ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ଭାବରେ ଜଣେ ଦିନେ ମରିବ ଏବଂ ଯିଏ ମରିଛି ସେ ପୁଣି ଆଉଥରେ ଜନ୍ମ ହେବ। ତେଣୁକରି ଜନ୍ମ ମୃତ୍ୟୁରେ ଏଇ ଚକ୍ର ଯେହେତୁ ସଂସାରରେ ଚାଲିଛି, ତେଣୁ ଏଥିପାଇଁ ଆମେ ଦୁଃଖ କରିବା ଉଚିତ ନୁହେଁ। କାରଣ ଯିଏ ଜନ୍ମ ହୋଇଥିଲା ସେ ପୁଣି ଆଉଥରେ ଆସିବ, ଯିଏ ମରିଛି ସେ ପୁଣି ଆଉଥରେ ଜନ୍ମ ହେବ। ତେଣୁ ଜନ୍ମ ମୃତ୍ୟୁରେ ଏହି ଚକ୍ର ବିଷୟରେ ଚିନ୍ତା କରି ଆମେ କେବେ ହେଲେ କାହା ବିଷୟରେ ଦୁଃଖ କରିବା ଉଚିତ ନୁହେଁ। ବରଂ ସେଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ ଯେ ହେ ଈଶ୍ୱର, ସେ ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ସେ ଆନନ୍ଦରେ ରୁହନ୍ତୁ ଯେଉଁଠି ଥାଆନ୍ତୁ।
ଯେତେବେଳେ ହଠାତ୍ ପୂର୍ଣ୍ଣ ଭାଇଙ୍କର ଏହି ପ୍ରକାର ଏକ ଆକସ୍ମିକ ମୃତ୍ୟୁ ଆସିଲା, ସେତେବେଳେ ମୁଁ ଚିନ୍ତା କରୁଥିଲି, ପ୍ରଭୁ ତୁମେ ତାଙ୍କୁ ପ୍ରେମ କଲ ଏବଂ ତୁମ ବଗିଚାରୁ ଏବଂ ତୁମେ ତାଙ୍କୁ ନେଇ ତୁମର ସେ ବାସସ୍ଥାନରେ ତୁମେ ରଖିବା ପାଇଁ ଚାହିଁଲ। ସେଥିପାଇଁ ସେ ଆକର୍ଷଣ, ଈଶ୍ୱରଙ୍କର ଆକର୍ଷଣ ପୂର୍ଣ୍ଣ ଭାଇଙ୍କ ପ୍ରତି ଥିବାରୁ ଏବଂ ସେ ତାଙ୍କର ଯୋଜନା ଅନୁଯାୟୀ ତାଙ୍କୁ ସେ ତାଙ୍କ ସ୍ଥାନକୁ ସେ ନେଇଯାଇଅଛନ୍ତି।
ମଞ୍ଚାସୀନ ସମସ୍ତ ବରିଷ୍ଠ ବ୍ୟକ୍ତିତ୍ୱ, ମଞ୍ଚ ସମ୍ମୁଖରେ ଆପଣମାନେ ସମସ୍ତେ ଆମ ଓଡ଼ିଆ ସଙ୍ଗୀତ ଏବଂ ଓଡ଼ିଶା କଳା ଜଗତର ସମସ୍ତ ଲୋକପ୍ରିୟ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ। ତ ତେଣୁ ଦୁଃଖର କଥା ନୁହେଁ, କିନ୍ତୁ ସ୍ମୃତିର ଆବଶ୍ୟକତା ଅଛି, ଶ୍ରଦ୍ଧାଞ୍ଜଳି ଦେବାର ଆବଶ୍ୟକତା ଅଛି। ଇତିହାସ ଆମକୁ ସବୁବେଳେ ଶିଖେଇବାର ଅଛି। ଆମର ଯେତିକି ପରିବେଶ ଅଛି, କେତେ ମାନେ କେଉଁଠି ପରିବାରରେ ଗୋଟିଏ ଦିନ ଶ୍ରଦ୍ଧାଞ୍ଜଳି ଆମେ ଶ୍ରାଦ୍ଧବାର୍ଷିକୀ କରୁଛେ ପରିବାରରେ ସୀମିତ ସଦସ୍ୟମାନଙ୍କ ଭିତରେ। ଆଜି ଓଡ଼ିଶା ସଙ୍ଗୀତ ଜଗତର ଏଇ ଏକ ପରିବାର, ଏଇ ପରିବାର ଆଉ ଟିକେ ଅଧିକ ଲୋକ ସଂଖ୍ୟାରେ ଜଣେ କଳାକାରଙ୍କ ପାଇଁ ଶ୍ରଦ୍ଧାଞ୍ଜଳି କରିବା ଏବଂ ମନେ ପକାଇବା ଆମର କର୍ତ୍ତବ୍ୟ।
ଭଲ ଲାଗିଲା ଯେ ସୀତା ଭାଇ ଆଜି ଗୋଟେ ଏମିତି ଗୋଟେ ମଞ୍ଚ ତିଆରି କଲେ, ଯେଉଁ ମଞ୍ଚରେ କି ବହୁତ ଲୋକ ଅଛନ୍ତି, ଚାଲି ଯାଉଛନ୍ତି, ହୁଏତ ଆମ ହୃଦୟ ଭିତରେ ବହୁତ କଥା ଅଛି ଆମେ କହିପାରିନୁ, ସଞ୍ଚିକି ଅଛି, ସମସ୍ତେ ସବୁ କଥା ପ୍ରକାଶ କରିବେ ଜରୁରୀ ବି ନୁହେଁ। କିନ୍ତୁ ଯାହା କହିଲେ, ଯିଏ ଚାଲିଗଲା ପରେ ହୁଏତ ଆଉ କ'ଣ ଆବଶ୍ୟକତା, ସେ ତ ଚାଲିଗଲା, ତା ପଛରେ ଆଉ ଆମର ଯେଉଁ କମର୍ସିଆଲି ଆମେ ଯେଉଁ ଭାବୁ, କିନ୍ତୁ ସଙ୍ଗୀତକୁ ଯେଉଁମାନେ ଭଲ ପାଆନ୍ତି ସେମାନେ କେବେ ବି ଏମିତି ପରିସ୍ଥିତିକୁ, ଏମିତି ସିଚୁଏସନ୍କୁ କେବେ ଅଣଦେଖା କରିବେ ନାହିଁ ବୋଲି ବିଶ୍ୱାସ। ଆଉ ଯେଉଁମାନେ ବସିଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନେ ଏ ସଙ୍ଗୀତକୁ ଭଲ ପାଉଥିବା ଲୋକ, ସଙ୍ଗୀତ ପରିବାରକୁ ନିଜ ଭିତରେ ସାମିଲ କରିଥିବା ଲୋକ, ସଙ୍ଗୀତ ପ୍ରତି ଅଜସ୍ର ଶ୍ରଦ୍ଧା ସମ୍ମାନ ଥିବା ଲୋକମାନେ ହିଁ ଆଜି ସାମ୍ନାରେ ବସିଛନ୍ତି।